ବଲିଉଡ ସିଙ୍ଗରଙ୍କୁ ବ୍ଲକ୍ ମାରିଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ କରିଦେଲେ ବ୍ଲକ୍। ଏଯାଏଁ ସିଙ୍ଗର ବୁଝିପାରୁନାହାନ୍ତି କାହିଁକି ଏମିତି କଲେ ବିରାଟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିରାଟ କୋହଲି କିଛି ଏମିତି କରି ଚର୍ଚ୍ଚାକୁ ଆସିଛନ୍ତି। ସେ ଜଣେ ବଲିଉଡ ସିଙ୍ଗରଙ୍କୁ କରିଦେଇଛନ୍ତି ବ୍ଲକ୍, ଯେଉଁ କାରଣ ପାଇଁ ସେଇ ସିଙ୍ଗର ଜଣକ ମଧ୍ୟ ବୁଝିପାରୁନାହାନ୍ତି ଯେ ବିରାଟ କେଉଁ କାରଣ ପାଇଁ ତାଙ୍କୁ ଇନଷ୍ଟାଗ୍ରାମରେ ବ୍ଲକ୍ କରିଛନ୍ତି। ବଲିଉଡ ଏବଂ ଟିଭି ଇଣ୍ଡଷ୍ଟ୍ରିର ଜଣେ ଫେମସ୍ ସିଙ୍ଗର ହେଉଛନ୍ତି ରାହୁଲ ବୈଦ୍ୟ। ବିରାଟ ତାଙ୍କୁ ବ୍ଲକ୍ କରିଦେବା କାରଣରୁ ସେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଆଉ ନିଜେ ମଧ୍ୟ ବୁଝିପାରୁନାହାନ୍ତି ଏହା ପଛରେ କ'ଣ ବଡ଼ କାରଣ ରହିଛି। ସେ କହିଛନ୍ତି କି ମୁଁ ନିଜେ ବି ବୁଝିପାରିନି ଯେ କୋହଲି ମୋତେ କାହିଁକି ବ୍ଲକ୍ କରିଛନ୍ତି। ନିକଟରେ ଗଣମାଧ୍ୟମ ରାହୁଲଙ୍କୁ ପଚାରିଥିଲା କି ବିରାଟ କୋହଲି ତାଙ୍କୁ ଇନଷ୍ଟାଗ୍ରାମରେ କାହିଁକି ବ୍ଲକ୍ କରିଛନ୍ତି। ଆଉ ଏହାର ଜବାବରେ ବୈଦ୍ୟ କହିଥିଲେ, ଆଜି ପର୍ଯ୍ୟନ୍ତ ଏଇଟା ମୋତେ ବୁଝା ପଡ଼ିନି ଯେ ଭାଇ ମୋତେ କାହିଁକି ବ୍ଲକ୍ କରିଛନ୍ତି। କନଫ୍ୟୁଜନରେ ରହି ସେ କହିଥିଲେ, ବିରାଟ ତାଙ୍କୁ ବ୍ଲକ୍ କରିବାର କାରଣ ସେ ଆଜି ବି ବୁଝିପାରିନାହାନ୍ତି। ତାହେଲେ କାହିଁକି ତାଙ୍କ ସହିତ ଅନଲାଇନ୍ କନେକ୍ସନ କାଟିଛନ୍ତି ବିରାଟ? କିଛି ଲୋକେ ରାହୁଲଙ୍କର ଏ ଭିଡିଓ ଉପରେ କମେଣ୍ଟ କରିଛନ୍ତି। କିଛି ୟୁଜର କହିଛନ୍ତି, ରାହୁଲ ବୈଦ୍ୟଙ୍କୁ ଦରକାର ଆଟେନସନ, ବିରାଟ କୋହଲି କଣ ଆଙ୍କୁ ଜାଣିଥିବେ? ଆଉ ଜଣେ ୟୁଜର କହିଛନ୍ତି, ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ତାଙ୍କ ଇଚ୍ଛା, ତାଙ୍କ ମର୍ଜି। ତେବେ ଜଣାଇ ରଖିବୁ କି ରାହୁଲ ବୈଦ୍ୟ ଇଣ୍ଡିଆନ୍ ଆଇଡଲ ଏବଂ ବିଗ୍ ବସ୍ 14କୁ ନେଇ ବହୁତ ଚର୍ଚ୍ଚାରେ ରହିଥିଲେ। 2021ରେ ଦିଶା ପରମାରଙ୍କୁ ସେ ବିବାହ କରିଛନ୍ତି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଜଣାପଡୁଛି କି ନାହିଁ ବିରାଟ କାହିଁକି ତାଙ୍କୁ ବ୍ଲକ୍ କରିଛନ୍ତି। Bureau report, Odisha Bhaskar.